ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟ୍ରିଟ୍କୁ। ଆଜି ମୁଁ ଆପଣଙ୍କ ସହିତ କଳା ଚଣାର ମସଲା ରେସିପି ସେୟାର କରିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦେଖନ୍ତୁ, ମୁଁ ଏଠାରେ ଗୋଟେ ପିଆଜକୁ ଚପ୍ କରି ନେଇଛି, ଗୋଟେ ଟମାଟୋକୁ ଚପ୍ କରି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, କିଛି ଭୃସଙ୍ଗା ପତ୍ର ନେଇଛି ଓ କିଛି ଧନିଆ ପତ୍ର ନେଇଛି। ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ସବଜି ପାଉଡ଼ର ନେଇଛି। ତେଣୁ ଏବଂ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକରରେ କଳା ଚଣାକୁ ଭଲ ଭାବରେ ସିଝେଇ ନେଇଛି, ଗରମ କରି ନେଇଛି। ଏଥିରେ ମୁଁ କିଛି ଅଏଲ୍ ଦେବି। ମୁଁ ଏଠି ମୋ ଅନୁସାରେ ଅଏଲ୍ ଦେଉଛି, ଆପଣ ଆପଣଙ୍କ ଅନୁସାରେ ଅଏଲ୍ ଦେଇପାରିବେ। ଆମେ ଏବେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଏବେ ଲଙ୍କା ପକାଇବି। ଏବେ ଏଥିରେ ଜିରା ପକାଇବି। ଜିରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ। ଯଦି ଆପଣଙ୍କୁ ଜିରାର ଟେଷ୍ଟ ଭଲ ଲାଗେ, ତ ଆପଣ ଏଥିରେ ଜିରା ଆଡ଼୍ କରିପାରିବେ, ନହେଲେ ତ ଆପଣ ବିନା ଜିରାରେ ମଧ୍ୟ ଏଇଟା କରିପାରିବେ। ଦେଖନ୍ତୁ, ଜିରା ବି ମଧ୍ୟ ଆମର ଭାଜି ହେଇଗଲାଣି ଆଉ ୟାର ସ୍ମେଲ୍ ବି ବହୁତ ଭଲ ଆସୁଛି। ଆମେ ଏଥିରେ ଲଙ୍କା ଆଡ଼୍ କରିବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଆଡ଼୍ କରୁଛି, ଆପଣ ଚାହିଁଲେ ଅଧିକ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏବେ ଏଥିରେ ପିଆଜ ଦେବି। ଓ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆମେ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମୁଁ ଏଥିରେ ଭୃସଙ୍ଗା ପତ୍ର ଦେବି ଓ ଏହାକୁ ଭଲ ଭାବରେ ମିକ୍ସ କରିନେବି। ପିଆଜ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବି। ଆପଣଙ୍କୁ ଅଧିକ ରାଗ ପସନ୍ଦ ଥିଲେ ଆପଣ ଅଧିକ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ ଏଥିରେ। ଏବେ ମୁଁ ଏଥିରେ ହାଫ୍ ଟେବଲ୍ ସ୍ପୁନ୍ ସବଜି ପାଉଡ଼ର ଆଡ଼୍ କରିବି, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବି।
ଏ ହଳଦୀ ଗୁଣ୍ଡ ହେରିକା କ'ଣ କରିବା?
ଆଉ ଯଦି ପକେଇବୁ ଦେଖିକି ପକା, କହିଦେଲୁ ସେତିକି ଇଏରେ, ଯଦି ଆଉ କିଛି ଇଚ୍ଛା ପକେଇବାକୁ ପକା।
ହଁ ଯେ, ଏଗୁଡ଼ା କ'ଣ କରିବା ଯେ ଏବେ?
ଏବେ ଆଉ କଣ କିଛି ନାହିଁ।
ଫୋପଡ଼ା ହବ।
ହଁ, ଥାଳି ଭଳିକି ରଖିଦେଲା ହବ।
ତାହେଲେ ଆଉ ଗୋଟେ ଛୋଟ ଥାଳି ଆଣେ, ସେଇଥିରୁ କାଢ଼ିଦେବା।
କଣଟା?
ଏଇଟା। ହଁ, ଆରେ ଏଇଥିରେ କାଢ଼ିବି ନା ମୁଁ ଇଏ ସୋଲ।
ଛୋଟଟାକୁ କାଟିଦେବୁ ଅଳ୍ପ, ସବୁ ତ କାଢ଼ିକି ଦେଖେଇଲେ ହବ।
ନାଇଁ ଯେ, ଛୋଟଟା କାଇଁ ଯେ?
ମାନୁଛି, ଯେତିକି ତମେ ଦେଖେଇଲେ ହବ।
ଏଇଟା ତ ମୁଁ, ହଁ ଯେ, ଛୋଟଟା କୋଉ ଭିତରେ ଥିବ, ପୁଣି ଧୋଇବାକୁ ତତେ ପଡ଼ିବ ନା ବେଶୀ।
ଦେଖନ୍ତୁ, ଆମ ମସଲାଟି ବହୁତ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ କଳା ଚଣାକୁ ଆଡ଼୍ କରିବି। ଓ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଏବେ ଆଉ କିଛି ଲୁଣ ପକାଇବି ସ୍ୱାଦ ଅନୁସାରେ। ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ।
ଏବେ ଆମେ ଏହାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଏହାକୁ 5 ମିନିଟ୍ ଢାଙ୍କୁଣୀ ଦେଇ ସିଝିବାକୁ ଛାଡ଼ିଦେବି। ସର୍ଭ କରିବି। ଏବେ ମୁଁ ଏଥିରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଦେବି। ଆପଣଙ୍କୁ ଯଦି ଖଟା ଟେଷ୍ଟ ଭଲ ଲାଗିଥାଏ, ତେବେ ଆପଣ ଏଥିରେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ମୋତେ ଖଟା ଟେଷ୍ଟ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଲେମ୍ବୁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ପରଫେକ୍ଟଲି ଆମର କଳା ଚଣାର ମସଲା ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି। ଟାଟା, bye bye.